ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ସୁନ୍ଦର ଭିଡ଼ିଓକୁ। ତ ଦେଖିପାରୁଥିବେ, ରୋଶନ ବାପା ପଳେଇଲେ ଡ୍ୟୁଟି। ଦେଖିପାରୁଥିବେ, ସବୁ ଝାଡ଼ି ଝୁଡ଼ି ଦେଇଛି। ଏପଟେ ଏ କମଳଟା ଖାଲି ପଡ଼ିଛି। ଏପଟେ ମୋ ଭାତଟା ହେଇଗଲା ଏବେ ଜଷ୍ଟ। ଆଉ ଏପଟେ ଅଣ୍ଡା ଆଳୁ ସିଝେଇ ନେଇଛି, ତାକୁ ମୁଁ ଚୋପା ଛଡ଼େଇବି। ମସଲା ବାଟି ଦେଇଛି, ଟମାଟୋ ପିଆଜ କାଟି ଦେଇଛି। ସବୁ କାମ ମୁଁ ସାରିଦେଲିଣି, ଖାଲି ରୋଷେଇ କରିବି। ରୋଷେଇ କରି ଗାଧା ପାଧା କରିବି, କାହିଁକିନା ନାହାନ୍ତି ସିଏ ଗାଧୋଇବା ପାଇଁ। ପୁଅ ଶୋଇଥିଲେ ଗାଧୋଇ ପଡ଼ିଥାନ୍ତି, ଆଉ ପୁଅ ଶୋଇନି ତ ଗାଧୋଇ ପାରିବିନି ଏବେ। ଆଉ ରୋଷେଇ କରିସାରିଲା ପରେ ଗାଧେଇବି। ଭାଇ ଆଜି ଗାଁରୁ ଆସୁଛି, ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇବାସ କରିଦେଉଛି, ଗାଧା ପାଧା କରିବି। ସେ 10ଟା 11ଟାରେ ପହଞ୍ଚିବ, ତ ସେଥିପାଇଁ ମୋ ରୋଶନ ବି ଖେଳୁଛି। ମୁଁ ଯାଏ ରୋଷେଇ ସାରିଦିଏ, ଗାଧା ପାଧା କରିବି। ଆଉ ଟାଇମ୍ ବହୁତ ହେଇଗଲାଣି, ତ ମୁଁ ରୋଷେଇ ସାରିଦିଏ, କଥା ହେବା। ପାଣି ଦେଇଦେବା ଏବେ ତରକାରୀରେ। ଏବେ ପାଣି ଦେଇଦେବା। ପାଣି ଦେଇଦେଲେ ଏବେ ତରକାରୀରେ। ଏପଟେ ପୁଅ ପାଇଁ ପାଣି ଗରମ ହେଉଛି, ଖାଇବ ସେ।
ସୋନା ସଫା କରୁଛି ସବୁ। ଗାଁରୁ ଆଜି ଭାଇ ଆଇଲେ ତ ଭାଇ ଆଇଲେ, କପଡ଼ା ସଫା ହେଇନଥିଲା, ଆଜି ଆସି ପହଞ୍ଚିଲେ। ସିଏ ସଫା କରୁଛି ସବୁ କପଡ଼ା କାଢ଼ିକି। ଆଉ ବହୁତ ଶୀତ ହେଉଛି, ପଦା ଗଲା। ବହୁତ ଥଣ୍ଡା ଲାଗୁଛି, ହାୱା ଥଣ୍ଡା ପବନ।
ରୋଶନ ଆମର ଏପଟ ସେପଟ ଦୌଡ଼ୁଛି, କପଡ଼ାକୁ ବାର ବାର ଧରୁଛି, ଦୁଷ୍ଟ ହେଉଛି ଖାଲି। ଆଉ କ'ଣ କରିବି ତାକୁ? ଖାଇନଥିଲି, ସବୁ କାମ ସରିଲା। ତ ଏବେ ଭାଇ ବି ଗାଧେଇ ପାଧେଇକି ଆଇଲେ, ମୁଁ ବି ଗାଧେଇ ପାଧେଇ ପଡ଼ିକି ଆଇଲି। ଆସିଛି ତ ଜଷ୍ଟ, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କିଛି କରିନି। ମୁଁ କହିଲି ଖାଇଦେବା ଆଗେ, ଭୋକ ହେଲାଣି।
ଚାଲନ୍ତୁ, ଖାଇସାରିଲା ପରେ କଥା ହେବା ଆଉ।
ଚାଲନ୍ତୁ ସାଙ୍ଗମାନେ, ଛାତକୁ ଯିବା। ଖରା ହେଇଛି, ପୁଅକୁ ନେଇକି ଯାଉ ଛାତକୁ। କାଲି ଯାଇଛୁ ଛାତକୁ, ଖାଇବେ ଯାଉ ଛାତକୁ ଦୁଇ ଜଣ। ଚାଲ ଯାଏ ଛାତକୁ ଚାଲ। ତ ଆମେ ଯାଉ ଛାତକୁ। ରୋଶନ ତା ପାଇଁ ଗୋଟେ କୁରକୁରା ନେଇଯାଇଛି, ସେ ଖାଇବ। ଛାତ ଟିକେ ବସିକି ଆସିବି। ଆଉ ମୁଁ ଯାଉଛି ଛାତକୁ ଏବେ। ଖରା ହେଇଛି, ବଢ଼ିଆ ଖରା ହେଇଛି ଆଜି। ଇଏ ଦେଖିପାରୁଛି କେତେ ଯୋଉ ଖରା, ୱାଓ, ବଢ଼ିଆ ଖରା କରୁଛି। ସେଇଥିପାଇଁ ଖରା ଖାଇବା ହେଇଛି, ବଢ଼ିଆ ଖରା ହେଉଛି। ମାନେ ଦେଖନ୍ତୁ, ରୋଶନ ବସିଗଲା ଏବେ। ଟୋପି କାଟିଦେ ନା, ତା ଟୋପିଟା ବି କାଟିଦେ। ଦେଖିଲୁ, ଅନେଇଲୁ, ମୋବାଇଲ ଗଲା। ସେ ତ କୁରକୁରେ ଖାଇବାରେ ଲାଗିଛି, ମୋତେ ତ ଦେଖାଉନି ମୋବାଇଲ କିଛି, ଏତେ ଜୋର ଖରା ପଡ଼ୁଛି। ଟିକେ ସମୟ ବସି ସାରେ, ତାପରେ କଥା ହେବା। ଇରି ଏବେ ଆସିକି ମୁଁ ହାତ ଧୋଇକି ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ ଡ୍ୟୁଟିରୁ। ମୋ ରୋଶନ କ'ଣ କରୁଛି ଦେଖନ୍ତୁ। ରୋଶନ ତାର ବସିକି ଏଠି ଖେଳୁଛି। ଖାଲି କହୁଛି ମୋତେ କୁରକୁରା ଦେ, ଖାଲି କହୁଛି କୁରକୁରା ଦେ। ଆଜି ଭାଇ ସବୁ କୁରକୁରା ମୁରକୁରା ସବୁ ନେଇକି ଆଇଛି ମେଚାଟେ, ସେ ଖାଇକି କହୁଛି ମୋତେ ଦେ। ତ ଇଏ ବି ତାଙ୍କର ଆଇଲେ, ଏବେ ବସିବେ ଟିକେ ସମୟ, ଆରାମ କରିବେ, ଖାଇ ପିଇ ଦେଇକି ଯିବେ ଆଉ।
ନାଇଁ, ଦେଖିପାରୁଥିବେ, କରୁଛି ରୋଷେଇ ଫୋଷେଇ। ଦେଖିବା ଚଟପଟି କେମିତି ହେଇଛି, ସେଉ ଦାରେ ପଡ଼ିଛି, ଖାଇବାକୁ ପୁରା ମସ୍ତ।
ସାଙ୍ଗମାନେ ଦେଖିପାରୁଥିବେ, ଭାଇ ତାଙ୍କର ବସିକି ଖାଇଲେ। ସେ ଆସିଥିଲେ ତ, ଆସିକି ଜଷ୍ଟ ଗୋଡ଼ ହାତ ଧୋଇଲେ।
ବଢ଼ିଆ ଟେଷ୍ଟ।
ଦେଖନ୍ତୁ, ଯେମିତି ଗାଁରେ ବନାନ୍ତି ସେମିତି ସେଉ ଡାଣ୍ଠିଆ ବି ପକାଇଛି ସେଥିରେ। ମୋ ପୁଅକୁ ଦେଖ, ସେଠି କ'ଣ କରୁଛି। ଏ ଦଶା, ଏଠିକି ଆସ।
ଏଠିକି ଆସ।
ତା ବାପା ଡାକୁଛି ଖାଇବା ପାଇଁ, ଆସୁନି।
ସୁନା ବାପା ଆସ।
ବହୁତ ରାତି ହେଇଗଲାଣି। ଆଉ ପାମ୍ପଡ଼ ଫାମ୍ପଡ଼ ଛାଣିଥିଲି, ପୁରୀ ବି କରିଥିଲି, ଆଉ ଚଟପଟି କରିଥିଲି, ସବୁ କରିଥିଲି, ସବୁ ଖାଇଲେ। ଭାଇ ହେରିକା ଖାଇ ପିଇକି ସବୁ ଶୋଇପଡ଼ିଲେ। ପୁଅ ବି ବହୁତ ଅଝଟ କଲାଣି, ସେ ଶୋଇବ ବୋଲି। ତ ସେଥିପାଇଁ ମୁଁ ଯାଉଛି ତାକୁ ଟିକେ ଶୁଆଇଦେବି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ।